ପାଇଁ ଠକିଲି ମୋ ସାରିକା ବଡ ଭାଇର ସ୍ତ୍ରୀ। ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୋଟେ ଅନ୍ଧ, ଆଉ ମତେ କିଛି ଦେଖାଯାଉନି କି ମୁଁ କିଛି ଜାଣିପାରୁନି। ହେଲେ ମୁଁ ସବୁ ଜାଣିଛି। ମୋ ଭାଇଙ୍କୁ କହିଲି, ହେ ଭାଇ, ମୁଁ ଭାଉଜଙ୍କୁ ଭଲ ପାଉଥିଲି ଆଉ ତାଙ୍କୁ ବିବାହ କରିବା ପାଇଁ କଥା ଦେଇଥିଲି। ଏ କଥା ଜାଣିଲେ ମୋ ଭାଇ ସହିପାରିବେ ତ?
ହଁ, ସହିପାରିବନି କାହିଁକି? ଗୋଟିଏ ମା ପେଟରୁ ଜନ୍ମ ହେଇଛ, ଏଇ ଛୋଟିଆ କଥା ବଡ ଭାଇ ସହିପାରିବନି?
ଆବେ ଯା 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 ବେ। କିଏ ଆପଣମାନେ? ଆବେ ଶୁଭକାନ୍ତ ଚମ୍ପତିରାୟ, ତୋ ଭାଇଟା କେଡ଼େ ସ୍ୱାର୍ଥପର ଦେଖିଲୁ ତ? ତୋ ପ୍ରେମିକାଟାକୁ ବାହା ପଡିଲା, ତୁ ଏବେ ଖାଲି ତାକୁ ଝୁରି ଝୁରି ମରିବୁ।
ମୁଁ ତମ ମାନଙ୍କୁ ଛାଡ଼ିବିନି। ତମ ମାନଙ୍କୁ ମୁଁ ପୋଲିସରେ ଦେବି।
ଆବେ ଯା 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 ବେ। ବାବୁଆ, ଶୁଭକାନ୍ତ ଚମ୍ପତିରାୟ ପଚାରୁଛି ଆମେ ମାନେ କିଏ, ତାକୁ ଟିକେ ଆମ ପରିଚୟଟା ଦେଇଦେବେ। ବିଚାରା ଅନ୍ଧଟା।
ଇଏ ହେଉଛନ୍ତି ଲାଲା ବୀରେନ ଚୌଧୁରୀ, son of Chandra Pratap Choudhury, ଆଉ ମୁଁ ବାବୁଆ ଦାଦା। ଯିଏକି ସେଦିନ ଟ୍ରେନରେ ତୋ ମୁଣ୍ଡରୁ ଆଖି ଦିଟାକୁ ବାହାର କରି ଆଣିଥିଲା।
କଣ ପାଇଁ ମୋ ପରିବାର ନିଆଁ ଲଗେଇ ତମେ ଛାରଖାର କରିଦେଲ? ନା।
ନମ୍ବର 1, ସାରିକା ମୋ ଗାଲକୁ ଥାପ୍ପଡ଼ ମାରିଥିଲା। ନମ୍ବର 2, ସେ 100 ଏକର ଜମିଟା ତମର ଜିତାପଟା ହେଇଥିଲା। ଆଉ ସେଇଥିପାଇଁ ତୁ ତ ଆଖି ଦିଟାକୁ ହରେଇଛୁ ବେ।
ମୁଁ ତତେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି। ହଁ, ପୋଲିସରେ ଦେବି।
ତୁ କଣ କରିବ? ଚାଲ, ଯାହା କରିବା କଥା ସେ ଚନ୍ଦ୍ରଶେଖର ସାତ ମହଲା ବିଲ୍ଡିଂ ଉପରେ କରିବୁ। ଆରେ ଚାଲ।
ମୁଁ ଶୁଣିଲି ତୋ ଭାଇ ଯଶବନ୍ତ ଚମ୍ପତିରାୟ ତୋ ନାଁରେ ସେ ଜମିଟା କରିଛି। ଚାଲ, ସେ ସାତ ତାଲା ବିଲ୍ଡିଂ ଉପରକୁ ତତେ ଟେକି ନାହିଁ, ସେଠି ମୁଁ ତତେ ସେ ସାଇନଟା କରିବି। ଆବେ ଚାଲ ବେ ବାବୁଆ।
ତୁ ସାଇନ କରିବୁ ଆଉ ତାପରେ ମୁଁ ତତେ ମର୍ଡର କରିବି, ମର୍ଡର।